ନମସ୍କାର ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ଷ୍ଟାର୍ଟ କରିବା। ଚାଲନ୍ତୁ, ବର୍ତ୍ତମାନ ଆମେ ସକାଳୁ ସକାଳୁ ଆସି ପହଞ୍ଚି ଯାଇଛୁ। ବର୍ତ୍ତମାନ ଚାଲନ୍ତୁ, ଆମ ସାଇଡ଼୍ ଉପରେ କ'ଣ କାମ ଚାଲିଛି, କ'ଣ ନାହିଁ, ସବୁ କିଛି ମୁଁ ଦେଖେଇବି। ବର୍ତ୍ତମାନ ବହୁତ ଜୋର ଖରା ବି ହେଇସାରିଲାଣି, ବହୁତ ଜୋର ଖରା। ଖରା ପାଇଁ ମୁଁ ଟୋପିଟା ଲଗେଇଦେଲି। ବର୍ତ୍ତମାନ ଆମେ ସିଧାସଳଖ ଦେଖିବା ଆପଣମାନଙ୍କୁ ଆମର କାମ କ'ଣ କ'ଣ ଚାଲିଛି। ଦେଖନ୍ତୁ, ଏପଟେ ଦେଖିପାରୁଥିବେ, ଏପଟେ ଆମର ଶିବ ବାଲି ଫାଲି ପୁରା ରେଡ଼ି କରୁଛି, ମସଲା ତିଆରି କରୁଛି। ଗାଣ୍ଡୁଆ ବି ବର୍ତ୍ତମାନ ଆଜି ସେ ବହୁତ ଖରା, କାଲି ବି ହେଇଥିଲା ଖରା, ଆଜି ବହୁତ ଖରା।
ଆଜି ବହୁତ ଜୋର ଗୁଳୁଗୁଳି କରିଛି ପୁରା।
ଇଏ ହେଲା ଗାଣ୍ଡୁଆ, ସିଏ ଆଜି ଆମର ପ୍ରଥମ ଆସିଛି। ସେପଟ ସାଇଡ଼୍ରେ ସେ କାମ କରୁଥିଲା, ଆଜି ସିଏ ପ୍ରଥମ ଆସିଛି। ଚାଲନ୍ତୁ, ବର୍ତ୍ତମାନ ଦେଖିବା ସେ କେତେ କ'ଣ। ଏଠି ଆମର ବାଲି ମପା ସରିଲାଣି, ସେପଟେ ଝାଡ଼ି ଆଉ ଟୁକୁନା ଭାଇକି ସେପଟେ ଇଟା ଫିଟା ବୋହା ଚାଲିଛି, ଦେଖିପାରୁଥିବେ। ସିଏ ଏତେ ବଡ଼ ଲୋକଟା, ଦେଖନ୍ତୁ, ଏତେ ବଡ଼ ଲୋକଟା, ସେ ଦୁଇଟା ଇଟା ନେଇକି ଆସୁଛୁ ହାତରେ, ଦେଖି ଏଇଠି ଫିଙ୍ଗି ଦେଇଛି। ବର୍ତ୍ତମାନ ତ ମୁଁ ଦେଖାଉଥିଲି, ଦେଖନ୍ତୁ ତ, ଇଏ ଏତେ ବଡ଼ ଲୋକଟା ହେଇକି ଦୁଇଟା ଦୁଇଟା ଇଟା ନେଉଥିଲା। ବର୍ତ୍ତମାନ ସେ ରାଗି ଖାଲି କେତେଟା ଇଟା ନେଉଛି ଦେଖନ୍ତୁ ତାକୁ। ବର୍ତ୍ତମାନ ଆମେ ଚାଲନ୍ତୁ ଦେଖିବା ସିଧାସଳଖ ସେ କେତେଟା ଇଟା ନେଇପାରିବେ। ଆପଣମାନେ ସେ କେତେଟା ଇଟା ଗଣି ଦିଅନ୍ତୁ, 1, 2, 3, 4, 5, 6, 7। ରାଗିକି ସେ ସାତଟା ଇଟା ବର୍ତ୍ତମାନ ନେଇକି ଚାଲିଛି। ତାପରେ ବର୍ତ୍ତମାନ ସିରିଏଲ୍ ପଡ଼ିଛି ଆମର ଗାଣ୍ଡୁଆର। ଗାଣ୍ଡୁଆ କେତେଟା ଇଟା ନେଇପାରୁଛି ଦେଖାଯାଉ ବର୍ତ୍ତମାନ। ଦେଖନ୍ତୁ ଫ୍ରେଣ୍ଡସ୍, କାଲି ଆମେ ଆସିଥିଲୁ ଯେଉଁ ଇଟାଟା କ'ଣ ହେଇଛି ଦେଖନ୍ତୁ। ଏପଟେ ଗାତ ନା କ'ଣ ଥିଲା, ଏପଟେ ଇଟା ପୁରା ଟୋଟାଲ୍ ନଉଟି ଯାଇଛି ତଳକୁ। ଏପଟେ ଦେଖନ୍ତୁ, କାଲି ଆମେ ଏତିକି କାମ କରିକି ଯାଇଥିଲୁ, ଦେଖିପାରୁଥିବେ। କିନ୍ତୁ କାଲି ଆମେ ଗଲା ପରେ ବର୍ଷା ପ୍ରବଳ ମାତ୍ରାରେ ଛେଚିବାରୁ ସବୁ ମସଲାପାତି ସବୁ ଧୋଇକି ପଳେଇଛି। ଦେଖନ୍ତୁ, ବର୍ତ୍ତମାନ ଆଜି ଆମକୁ ରିପେୟାରିଂ କରତେ ପଡ଼ିବ। ଏ ଡବଲ୍ କାମ ହେଇଗଲା ଆଜି। ଦେଖିପାରୁଥିବେ, ସବୁ ଏପଟେ ପୁରା ଏ ମଥାରୁ ସେ ମଥା ପୁରା ଟୋଟାଲ୍ ଧୋଇ ଯାଇଛି। ସିଏ ଆଗ ବାଲାରେ ଦେଖି ବର୍ତ୍ତମାନ ପଛ ବାଲା 3, 3, 6, 7ଟା ଇଟା ସିଏ କିଭଳି ଭାବେ ନେଉଛି ଦେଖନ୍ତୁ। ସେ ଗୋଟେ ରାଗରେ ଗୋଟେ ନେଇଗଲା ନା ନା ଶିବ ବର୍ତ୍ତମାନ ମସଲା ଗୁଡ଼ାରେ ପୁରା ବ୍ୟସ୍ତ। ମସଲା ସିଏ ରେଡ଼ି, ଯେତେ ଶୀଘ୍ର କରିବ ମସଲା, ଏମାନେ ସେତେ ଶୀଘ୍ର ଇଟା ଯୋଡ଼ିବେ। ଦେଖାଯାଉ କ'ଣ ହେଉଛି। ସେ ପୁରା ନେଇକି ସେପଟେ ତଳ ପଟେ ନେଇକି, ଠିକ୍ ଅଛି, ପଳେଇ ଆସ। ଆଉ ଏତେ କଷ୍ଟ କରନି ପିଲାମାନେ, ଯେତିକି ଆଣିପାରିବେ ସେତିକି ଆଣ, ଚାରି ଚାରିଟା ଇଟା ଆଣ, ଠିକ୍ ଅଛି। କାରଣ କିଛି କହିବେ କି ଆପଣ?
ନା, ଆମେ କିଛି କହିବା।
ହଉ, କିଛି ଟିକେ କିଛି ଗୋଟେ କୁହନ୍ତୁ କିଛି।
ଆମେ କିଛି କହିବା।
ବର୍ତ୍ତମାନ ଆମର ଦେଖନ୍ତୁ, ଇଟା ଯୋଡ଼ି ପୁରା ଷ୍ଟାର୍ଟ ହେଇଯାଇଛି। ମସଲା ଏପଟେ ପ୍ରସ୍ତୁତି ହେଇସାରିଛି। ବର୍ତ୍ତମାନ ଶିବ ପାଳି ପଡ଼ିଯାଇଛି ବୋଧେ, ସେ ସେଇଥିପାଇଁ ଇଟା ତଳକୁ ତାର ମୁହଁ କରି ବହୁଛି। ଦେଖନ୍ତୁ, ତା ଖାଲି ଫିଗରଟା ଦେଖନ୍ତୁ କେମିତି। ଚାଲନ୍ତୁ, ବର୍ତ୍ତମାନ ଦେଖନ୍ତୁ, ଆମର ମିସ୍ତ୍ରୀ ଭାଇମାନେ ଇଟା ଯୋଡ଼ି ଷ୍ଟାର୍ଟ କରିସାରିଲେଣି। ବର୍ତ୍ତମାନ ଝାଡ଼ୁ ଭାଇ, ଟୁକୁନା ଭାଇ, ବର୍ତ୍ତମାନ ଗାଣ୍ଡୁଆ ଭାଇ, ସବୁ ଏମାନେ ଭାଇ, ଆପଣଙ୍କ ଭାଇ, ମୋର ଭାଇ, ତମର ଭାଇ, ସମସ୍ତଙ୍କର ଏମାନେ ଭାଇ। ମୁଁ ଆପଣମାନଙ୍କୁ ପୁରା ସଂକ୍ଷିପ୍ତ ଭାବରେ ବୁଝେଇବା ପାଇଁ ଚାହୁଁଛି ଇଟା ଯୋଉଟା କିଭଳିଆ ପୁରା ପରଫେକ୍ଟଲି ହେବା ଦରକାର, କିଭଳିଆ ଭାବେ ମସଲା ମେଲେଇବା ଦରକାର, କିଭଳିଆ ଭାବେ ଗ୍ୟାପ୍, ଇଟାର ଗ୍ୟାପ୍। ଦେଖନ୍ତୁ, ତଳରେ ଗୋଟେ ତଳ ପାଟ ଗୋଟେ ଇଟା ବର୍ତ୍ତମାନ ବସିଯାଇଛି, ତା ଉପରେ ଆଉ ଗୋଟେ ଇଟା ବସା ବର୍ତ୍ତମାନ ହେବ। ବର୍ତ୍ତମାନ ଦେଖନ୍ତୁ କେ ଲେବୁଲର ମସଲା ମେଲା ଚାଲିଛି। ବର୍ତ୍ତମାନ ଦେଖିପାରୁଛନ୍ତି, ଏହାର ମସଲାର ହାଇଟ୍ ରହୁଛି ହାଫ୍ ଇଞ୍ଚ। ତାପରେ ପୁଣି ତାପରେ ଇଟା ଗୋଟେ ବାଟ ବସେଇବେ। ଆଉ ଇଟାର ଗ୍ୟାପ୍, ଏଇଟାର ଗ୍ୟାପ୍ ଦେଖନ୍ତୁ, ୟାର ଇଟାର ଗ୍ୟାପ୍ ମିନିମମ୍ ଆମର ଓଡ଼ିଆରେ କହିବା ପାଇଁ ଗଲେ ଗୋଟେ ଆଙ୍ଗୁଳିର ମାପରେ ବସିବ, ଠିକ୍ ଅଛି, ପାଖାପାଖି 1 ଇଞ୍ଚ। ବର୍ତ୍ତମାନ ଚାଲନ୍ତୁ, ସେପଟେ ଇଟା ବସା ଚାଲିଛି, ଦେଖିବା ସିଏ କିଭଳି ଭାବେ ବସଉଛି। ଦେଖିପାରୁଥିବେ, ଗୋଟେ ଆଙ୍ଗୁଳି ମାପରେ ଗ୍ୟାପ୍ ରଖି ସିଏ ବର୍ତ୍ତମାନ ଏଇ ସାଇଜ୍ରେ ଇଟା ବସୁଛି। ତ ଏତିକି ଆମେ ଯେଉଁ ଗ୍ୟାପ୍ ରଖିଲୁ, ୟାର ଗ୍ୟାପ୍ ଉପରେ ଏତିକି ରହିଲା, ପୁଣି ତଳ ଯେଉଁ ଇଟାଟା ବସିଲା ତାପଟ ତାର ବିପରୀତରେ ସେଇ ଗ୍ୟାପ୍ ରହିଲା। ଯଦି ଅଧିକା ଗ୍ୟାପ୍ ରହୁଛି, ମସଲା ସେଠି ଅଧିକା ଲାଗିବ, ଏକ, ଦୁଇରେ ସେଠି ଫାଟ ସୃଷ୍ଟି କରିବାର ବହୁତ ଚାନ୍ସେସ୍ ଅଛି, ଠିକ୍ ଅଛି। ଏଇଭଳିଆ ଭାବେ ପରଫେକ୍ଟଲି ଆମେ ଇଟା ବସା ଦେଖିଲେ। ସେ ସାଇଡ଼୍ରୁ ଏ ସାଇଡ଼୍ରୁ ଆମର ମିସ୍ତ୍ରୀ ଭାଇମାନେ ପୁରା ଇଟା ପରଫେକ୍ଟଲି ବସେଇଦେଲେ। ବର୍ତ୍ତମାନ ତା ଉପରେ ମସଲା ଢାଳିବେ ଆଉ ଜଏଣ୍ଟ ମାରିବେ। ଆଉ ଜଏଣ୍ଟଟା ବି କିଭଳିଆ ପ୍ରୋସେସ୍ରେ ମାରିବା ବି ଦରକାର, ସେଟା ବି ଜାଣିବା ଦରକାର। କାହିଁକିନା ତ ୟା ଭିତରେ ଯେଉଁ ଗ୍ୟାପ୍ ରହୁଛି, ସେ ଗ୍ୟାପ୍ରେ ମସଲା ଯଦି ବରାବର ନ ଯିବ, ତାହେଲେ ସିଏ ବି କ୍ରାକ୍ କରିବାର ବହୁତ ଚାନ୍ସେସ୍ ଅଛି। ସେଇଥିପାଇଁ ଭଲ ଭାବେ ସିଏ ମସଲାକୁ ଢାଳିକି ତାପରେ ପାଣି କ୍ୟୁରିଂ କରିକି ସିଏ ଭଲ ଭାବେ ମସଲା ଜଏଣ୍ଟ କରୁଛନ୍ତି, ଠିକ୍ ଅଛି। ଦେଖିପାରୁଥିବେ, ବର୍ତ୍ତମାନ ଆମର ଦୁଇ ମିସ୍ତ୍ରୀ ଭାଇ ପାଖରେ ଦୁଇ ଲେବର ଭାଇ ଅଛନ୍ତି, ପୁରା ସଫିସିଏଣ୍ଟ ମସଲା ଆଉ ଇଟା ଯୋଗାଇ ଦେବାରେ। ବର୍ତ୍ତମାନ ଦେଖନ୍ତୁ, ଇଟା ଉପରେ ପାଣି କ୍ୟୁରିଂ କରିକି ମସଲା ତା ଉପରେ ଢାଳିଲେ, ପୁଣି ତା ଉପରେ ପାଣି, ଏଇଭଳିଆ ଭାବେ ପାଣି କ୍ୟୁରିଂ କରିକି ମସଲାକୁ ଜଏଣ୍ଟ ମାରିଲେ ତା ଭିତରେ ମସଲା ପରଫେକ୍ଟଲି ପଶିପାରିବ ଆଉ ପରଫେକ୍ଟଲି ଜଏଣ୍ଟ ବି ହେଇପାରିବ। ତ କିଛି କିଛି ଲୋକ ଏମିତି ଶୁଖିଲା ବି ମାରିଦିଅନ୍ତି, ତ ସେଇଟା ହେଲା ଗଲତ। ତ ଏଇଟା ହେଲା ସେଇ ତରିକା। ତେଣୁ ଏଇଭଳି ଭାବେ ଇଟା ଜଏଣ୍ଟ କରିବାର ଆପଣମାନେ ଦେଖିଲେ କେଉଁଭଳି ଭାବେ ଇଟା ଆମର ଜଏଣ୍ଟ ଚାଲିଛି। ବର୍ତ୍ତମାନ ଦେଖିପାରୁଛନ୍ତି କେତେ ମାତ୍ରାରେ ଖରା ହେଇଛି। ବର୍ତ୍ତମାନ ଆମର ଦୁଇ ଜଣ ପିଲା ଆସି ବର୍ତ୍ତମାନ ପାଣି ଫାଣି ପିଉଛନ୍ତି, ଟିକେ ରେଷ୍ଟ ନେବେ ତାପରେ। ଆଜି ପ୍ରବଳ ଖରା ଦେଖିପାରୁଛନ୍ତି। ବର୍ତ୍ତମାନ ଦେଖନ୍ତୁ, ବହୁତ ଜୋର ଖରା ହେଇଛି। ଆମର କାମ ବର୍ତ୍ତମାନ ଛୁଟି ହେଇଛି ଖାଇବା ପାଇଁ। ଆଉ ଚାଲନ୍ତୁ ଦେଖିବା କିଏ କ'ଣ ଆଇଟମ୍ ଆଜି ଆଣିଛି, ଦେଖିବା କିଏ କ'ଣ ଖାଉଛନ୍ତି। ଚାଲନ୍ତୁ ଦେଖନ୍ତୁ, ଆମର ଶିବ କ'ଣ ଆଣିଥିଲେ। ଶିବ, କ'ଣ ଆଇଟମ୍ ଆଜି? ଦେଖିପାରୁଥିବେ, ପାଟିଆ, ରୂପା ପାଟିଆ ମାଛ ଚଡ଼ଚଡ଼ିଆ ଆଉ ପଖାଳ। ପଖାଳ ତୋର ଆଜି। ସିଏ କାହିଁକି ପଖାଳ ଆଣିଛି ତାଙ୍କୁ ଚାଲ ତାଙ୍କ କତିରୁ ଆମେ ବୁଝିବା କ'ଣ ପାଇଁ ପଖାଳ ଶିବ ଆଣିଛୁ।
ପଖାଳ ଆଣି ମାନେ ଯୋଉ ଖରା ଅତିରିକ୍ତ ହଉଛି ନା, ଏନେ ପଖାଳ ଆଉ ମାଛ ଭଜା ତା ସାଙ୍ଗକୁ ତୋରାଣି ମସ୍ତ ପୁରା।
ହଁ, ତୋରାଣି ପୁରା ସଲିଡ୍ ଲାଗୁଛୁ ଆଉ ପୁରା ମାରିଥିଲା ପରେ ଏନର୍ଜି ପୁରା।
କାହିଁକି ନା ମୁଁ ଜାଣିନା ପେଟ ଗରମ ହେଇଯିବ, ସେଥିପାଇଁ ମୁଁ ପଖାଳ ଘିନିକି ଆସିଛି।
ପଖାଳ କିଣା ସିଏ ଠିକ୍ ବୁଝୁଛି। ଆମର ଏରିଆର ଏହା ଚାଲେ। ବର୍ତ୍ତମାନ ଚାଲନ୍ତୁ ଦେଖିବା, ସେଠି ତିନି ଜଣ ବସୁଛନ୍ତି ଦେଖନ୍ତୁ।
ତାଙ୍କର କ'ଣ କ'ଣ ଆଇଟମ୍ ଦେଖିବା। ଆଉ ଜଣେ ନାହିଁ, ବେଲା ସଫା କରିସାରିଲାଣି। ଇଏ ବର୍ତ୍ତମାନ ତଳକୁ ମହୁରି ଖାଉଛି। ଦେଖି ଚାହିଁଲୁ ଗାଣ୍ଡୁ, ଚାହିଁଲେ ଟିକେ।
ଚୁଡ଼ା ଖାଉଛି।
ତ ଆପଣ କ'ଣ ଆଣିଛନ୍ତି?
ବର୍ତ୍ତମାନ ଭୋକ ବହୁତ ବହୁତ ଲାଗିଛି, ଆପଣ ଟିକେ ଦୟା କରିକି ଟିକେ ରହିବେ କି?
ଭୋକ ଲାଗିନେ, ଭୋକ ଲାଗିଛି ମାନେ ଖିଆ ଚାଲିଛି। ତାପରେ ଏପଟେ ଦର୍ଶକଙ୍କୁ
ବର୍ତ୍ତମାନ କଥା କିଛି କହୁଛନ୍ତି, ବର୍ତ୍ତମାନ ବହୁତ ଜୋରେ ଭୋକ।
ସେ ବର୍ତ୍ତମାନ କିଛି ବି କହିପାରିବେନି, କାହିଁକିନା ସେ ବହୁତ ଜୋର ଭୋକ ଯେହେତୁ ସେ କେଇଠି ଖାଲି କିଏ ଜାଗାରେ ଖାଲି ବସିକି ଖାଉଛି। ଦେଖନ୍ତୁ।
ଆଜ୍ଞା ହଁ, ବହୁତ।
ବେଢ଼ା ମୂଲ।
ଆମ ତ ଭାଗ୍ୟ ସେମିତି, ଆମେ କ'ଣ କରିବୁ? ଆମେ
ବାକି ଆଉ ମେନ୍ କଥା ହେଲା ପାଣି ଏଠି ବହୁତ ସମସ୍ୟା ହେଉଛି ନାଇଁ? ସମସ୍ୟା କିସ ହେଉଛି ପାଣିର?
ଏମିତି ଗାଁରେ ପାଣି ନାହିଁ।
ପାଣି ଅଛି, ଲୋକଙ୍କ ଯିଏ ଯାହା ପର୍ସନାଲ୍ ଅଛି, ପାଣି ନାହିଁ। ସେଥିପାଇଁ ପାଣି ଆଣିବା ପାଇଁ ପଡ଼ୁଛି ଆମକୁ 1 କିଲୋମିଟର ଦୂରରୁ। ସକାଳ 7ରୁ ଆସିକି 30 କିଲୋମିଟର, 40 କିଲୋମିଟର ହେଇଯିବ ଏଠି ଆସିକି ସକାଳଠୁ କାମ ଯାହା ବି କଲେ ଆପଣମାନଙ୍କୁ ସବୁ କିଛି ଆମେ ଦେଖେଇଲୁ। ବର୍ତ୍ତମାନ ଖିଆଦିଆ ଚାଲିଛି, ଖିଆଦିଆ ପ୍ରାୟ ସରିଗଲାଣି। ତ ଏଇ ଭିଡ଼ିଓଟିକୁ ଆଉ ବେଶୀ ଲମ୍ବା କରିବାନି, ଏଇ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ତାପରେ କିଛି କହିବାର ଅଛି କି ଜାଡ଼ିଆ? ତ ଯଦି କିଛି କହିବାର ଅଛି କହ।
ଆଉ କିଛି କହିବାର ନାହିଁ।
ମାନେ ପୁଣି ନେକ୍ସଟ ଆଉ ନେକ୍ସଟ ଭିଡ଼ିଓ କହିଦେବେ ସାଙ୍ଗମାନଙ୍କୁ ଯେ ନେକ୍ସଟ ଭିଡ଼ିଓ ପୁରା ଦମଦାର ଆସିବ।
ବର୍ତ୍ତମାନ ଆମେ କାମ କରିବୁ। ନେକ୍ସଟ ଭିଡ଼ିଓ ପୁରା ଦମଦାର ଆସିବ।